ହାଏ ଫ୍ରେଣ୍ଡସ୍, ଆଜି ଆମେ ଡଙ୍ଗା ଭସା ପୂର୍ଣ୍ଣମୀର ଆଜି ଯେଉଁ ଡଙ୍ଗା ଭସେଇବା ପାଇଁ ବାହାରିଲୁ। ବର୍ତ୍ତମାନ ଆମେ ସାଳନ୍ଦୀ ନଦୀ କୂଳକୁ ଯିବୁ। ସେଠାରେ ଆଜି ପଞ୍ଚୁକ ପାଳିବୁ ଏବଂ ସେଠାରେ ଡଙ୍ଗା ଭସେଇବୁ ଏବଂ ସେଠିକାର ଅପଡ଼େଟ୍ସ ମୁଁ ଆପଣଙ୍କୁ ଦେବି। ଆଉ ସାଳନ୍ଦୀ କୂଳରେ ବହୁତ ଗୁଡ଼ିଏ ଆଜି ସବୁ ଡଙ୍ଗା ଭସା ହେବ। ଇଏ ଭଦ୍ରକର ସାଳନ୍ଦୀ ନଦୀ କୂଳରେ ଡଙ୍ଗା ଭସା ପୂର୍ଣ୍ଣମୀ ଅବସରରେ ଆମେ ଆଜି ଆପଣଙ୍କୁ ଅପଡ଼େଟ୍ ଦେବୁ, ଆପଣମାନେ ଦେଖିବେ। ଆମେ ବର୍ତ୍ତମାନ ବାହାରିଲୁ, ଆସନ୍ତୁ ଆଗକୁ ଯିବା।
ଦେଖନ୍ତୁ, ଏଇ ଆଜି ହେଉଛି ପଞ୍ଚୁକ। ଏଇ ଯେଉଁ ପଞ୍ଚୁକ, ଇଏ ହେଉଛି କାର୍ତ୍ତିକ ମାସର ସବୁଠୁ ବଡ଼ ଦିନ। କାର୍ତ୍ତିକ ମାସ ଯାକ ସମସ୍ତେ ବିନା ଆମିଷ ହାବିଷ ଅନ୍ନ ଖାଇକି ଆଜି ପୁଣ୍ୟ କରନ୍ତି ଏ ମାସ ଯାକ। ଏବଂ ଏଇ ଯେଉଁ ପଞ୍ଚୁକ 5 ଦିନ ବହୁତ ଲୋକମାନେ ମାନନ୍ତି, ଏହାର ବହୁତ ପୁଣ୍ୟ ରହିଛି। ଏଇ 5 ଦିନ ପଞ୍ଚୁକ ପାଳିଲେ ବହୁତ ପୁଣ୍ୟ ମିଳେ। ଦେଖନ୍ତୁ, ବର୍ଷକ 12 ମାସ ଆସେ, ଏଥିରେ 12ଟା ପୂର୍ଣ୍ଣମୀ ଆସେ, କିନ୍ତୁ ସବୁଠୁ ବହୁତ ମହତ୍ତ୍ୱପୂର୍ଣ୍ଣ ପୂର୍ଣ୍ଣମୀ ହେଉଛି ଇଏ। ଏଇ ପୂର୍ଣ୍ଣମୀରେ ସମସ୍ତେ ଅନେଇକି ଥାଆନ୍ତି କିଛି ପୁଣ୍ୟ କରିବା ପାଇଁ। ଆଜିର ଦିନରେ ଲୋକ ଦାନ ଧର୍ମ ସବୁ କରନ୍ତି ଏବଂ ଏହି ଦାନ ଧର୍ମ ବହୁତ ଆମମାନଙ୍କୁ ମାନେ ପୁଣ୍ୟ ଦେଇଥାଏ। ସେଥିପାଇଁ ଆଜି ଦିନରେ ବି ଡଙ୍ଗା ଭସା ପୂର୍ଣ୍ଣମୀ ଆମେ ପାଳନ କରନ୍ତି ବା କାର୍ତ୍ତିକ ବ୍ରତ କୁହାଯାଏ। କାହିଁକିନା ସାଧବ ପୁଅମାନେ ଆଦି ବହୁ ଆଗରୁ ଇଏ ପ୍ରଥା ରହିଆସିଛି, ଏ କଥା ବି ରହିଆସିଛି। ସାଧବ ପୁଅମାନେ ବାହାରକୁ ଯାଆନ୍ତି ତାଙ୍କର ବାଣିଜ୍ୟ ବେପାର କରିବା ପାଇଁ। ଆଜି ଯେହେତୁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିନ, ସେଥିପାଇଁ ଆଜି ଶୁଭାରମ୍ଭ କରି ସେମାନେ ବିଦେଶକୁ ଯାଆନ୍ତି ବାଣିଜ୍ୟ କରିବା ପାଇଁ ଏବଂ ବାଣିଜ୍ୟ କରି ସୁନା ରୂପା ରତ୍ନ ସବୁ ଧରିକି ପୁଣି ସେ ନିଜ ଦେଶକୁ ଫେରନ୍ତି। ଆଜିର ସାଧବ ପୁଅମାନେ ଯାଉଥିବା ଯୋଗୁଁ ଆଜିର ଏଇ ଯେଉଁ ପୁଣ୍ୟ ଦିନଟିକୁ ଆମେ ପାଳନ କରନ୍ତି ଏବଂ ବୋଇତ ବନ୍ଦାଣ ଉତ୍ସବ ଭାବରେ ମାନନ୍ତି। ତେଣୁ ଆମେମାନେ ସମସ୍ତେ ଯାଇ କ'ଣ କରନ୍ତି, ନଦୀରେ ବୁଡ଼ ପକାନ୍ତି ଏବଂ ଏହି ପୁଣ୍ୟତିଥିରେ ମା ତୁଳସୀଙ୍କର ଜନ୍ମ ମଧ୍ୟ ହୋଇଥିଲା। ତେଣୁ ସମସ୍ତେ ଆଜି ତୁଳସୀ ଚଉରା ମୂଳରେ ମୁରୁଜ ପକାନ୍ତି। ମୁଁ ବି ପ୍ରଥମରେ ଆପଣଙ୍କୁ କିଛି ମୁରୁଜର ଫଟୋ ମଧ୍ୟ ଦେଇଥିଲି, ଯେଉଁଟାକି ତୁଳସୀ ଚଉରା ମୂଳରେ ଆମର ସମସ୍ତେ ମୁରୁଜ ପକାନ୍ତି, ମା ବୃନ୍ଦାବତୀଙ୍କୁ ମଧ୍ୟ ପୂଜା କରନ୍ତି। ଆଜି ହେଉଛି ଏଇଟା କାର୍ତ୍ତିକ ମାସ। କାର୍ତ୍ତିକ ମାସ ପ୍ରଭୁ କାର୍ତ୍ତିକଙ୍କ ନାମରେ ନାମିତ। କାର୍ତ୍ତିକ ମାସର ଯେଉଁ ପୁଣ୍ୟ ହୋଇଥାଏ, ସବୁବେଳେ ଏ ପୁଣ୍ୟ ଆମର ଭବିଷ୍ୟତ ପାଇଁ ରହିଥାଏ। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଡଙ୍ଗା ଭସା ପୂର୍ଣ୍ଣମୀକୁ ପାଳନ କରିବା ପାଇଁ ଆମେ ଯାଇକି ପହଞ୍ଚିଥିଲୁ କେଉଁଠି ନା ଭଦ୍ରକର ସାଳନ୍ଦୀ ନଦୀ କୂଳରେ। ସାଳନ୍ଦୀ ନଦୀ ଆମର ଯେଉଁ NH କଡ଼ରେ ରହିଛି, କଲେଜ ଛକ ପାଖରେ ଯେଉଁ ସାଳନ୍ଦୀ ବ୍ରିଜ୍ ରହିଛି, ସେଇ ବ୍ରିଜ୍ ପାଖକୁ ଯାଇଥିଲୁ। ସେଠି ଦେଖନ୍ତୁ କେତେ ଭିଡ଼ ହେଇଛି, ଲୋକମାନଙ୍କର କେତେ ସମାଗମ ହେଇଛି। ଆଉ ଆମେ ଟିକେ ଆହୁରି ମଧ୍ୟ ବେଣୁସୁ ଯାଇଥାନ୍ତୁ, କିନ୍ତୁ ଏଇ ଯେଉଁ ସୁଟିଂ ପାଇଁ ଟିକେ ଲାଇଟ୍ର ସର୍ଟେଜ୍ ରହିବ, ସେଥିପାଇଁ ଟିକେ ଆମେ ଲେଟ୍ କରିକି ଯାଇଥିଲୁ। ଯାହା ହଉ, ଆମେ ବି ମଧ୍ୟ ସେଠି ଡଙ୍ଗା ଭସେଇଥିଲୁ। ଏବଂ ସେଇ ଯେଉଁ ଗୋଟେ ଲୋକ କଥା ରହିଛି, ଆ କା ମା ବୋଇ ପାନ ଗୁଆ ଥୋଇ, ମାସିକ ଧର୍ମ ତୋର ମୋର, ଦିନକ ଧର୍ମ ତୋର, ଯେଉଁ କଥାଟି ରହିଛି ତାକୁ ମଧ୍ୟ ସମସ୍ତେ ସେଠି କହୁଛନ୍ତି ଏବଂ ଡଙ୍ଗା ଭସଉଛନ୍ତି। ଦେଖନ୍ତୁ ଲୋକମାନେ କେତେ ମାତ୍ରାରେ ସେଠି ପହଞ୍ଚନ୍ତି, କେତେ ଡଙ୍ଗା ଭାସି ସାରିଲାଣି। ଇଏ ହେଉଛି ସାଳନ୍ଦୀ ନଈ, ଭଦ୍ରକର ପୁଣ୍ୟ ନଈ। ଆଉ ଲୋକ ବି ଯାହା ଆଜି ଦିନରେ ଗଙ୍ଗାରେ, ତ୍ରିବେଣୀରେ ସବୁ ବୁଡ଼ ପକାନ୍ତି। ଆଜି ବହୁତ ବଡ଼ ପୁଣ୍ୟ ଦିନ। ଯିଏ ଯେତେ ପୁଣ୍ୟ କରିବାର ଥିବ ଆଜି ଦିନରେ କଲେ ବହୁତ ଭଲ। ଆଜି ଶିବ ଦର୍ଶନ ଆଉ ମନ୍ଦିର ଦର୍ଶନ ଗଲେ ଆପଣମାନେ ବହୁତ ପୁଣ୍ୟ ପାଇପାରିବେ। ଏଇ ବାବଦରେ ଗୋଟିଏ ଆମର ଷ୍ଟୋରି ଅଛି।
ଆଉ ଆଜି ଦିନର ଗୋଟେ ଯେଉଁ ବଣିଜ କରିବା ପାଇଁ ଯାଇଥିଲେ ବିଦେଶକୁ, ମାନେ ଆମର ସାଧବ ପୁଅମାନେ, ତା ବିଷୟରେ ଗୋଟେ ଗପ ଅଛି। ଏ ବିଷୟରେ କିଛି କହିପାରିବେ କି ଆପଣମାନଙ୍କୁ? ଯାଏ ଏହାର ଉତ୍ତର କ'ଣ ଦେବେ କୁହନ୍ତୁ।
ତପୋଇର 7ଟା ଭାଇ ଥିଲେ ଆଉ 7ଟା ଭାଉଜ ଥିଲେ। ଆଉ ତା ସାନ ଭାଉଜ ସବୁଠୁ ଭଲ ଥିଲା। ତପୋଇର 7ଟା ଭାଇ ତାକୁ ବହୁତ ଭଲ ପାଉଥିଲେ। ହେଲେ ଯେତେବେଳେ ତା ଭାଇ ଗଲେ ବଣିଜ କରତେ ବାହାରକୁ, ସେତେବେଳେ ତା 7ଟା ଭାଉଜ ତପୋଇକୁ ବହୁତ କଷ୍ଟ ଦେଲେ, ତାକୁ ଖାଇବାକୁ ଦେଲେନି, ମାରିଲେ, ପିଟିଲେ। ଆଉ ତପୋଇ ବହୁତ କାନ୍ଦିଲା। ତାପରେ ତା ବଡ଼ ଭାଉଜ ତାକୁ ସବୁଠୁ କଷ୍ଟ ଦେଉଥିଲା। ହେଲେ ସାନ ଭାଉଜ ତାକୁ ଖାଇତେ ଦେବ, ତାର ଯତ୍ନ ନେବ। ଆଉ ତପୋଇକୁ ଗୋଟେ ଘରମଣି, ଯାହା ନାଁ ହେଲା, ଗୋଟେ ଛେଳି ଦିଆ ହେଇଥିଲା ଯାହା ନାଁ ହେଲା ଘରମଣି। ଆଉ ସେ ଭୁଲରେ ଜଙ୍ଗଲରେ ସେ ଘରମଣିକୁ ହଜି ଯାଇଛି। ତ ତା ବଡ଼ ଭାଉଜ କହିଲେ କି ଯଦି ତୁ ଘରମଣିକୁ ଘରକୁ ଆଣିବୁନି, ତୋତେ ଖାଇତେ ଦିଆହବନି, ତୋତେ ମାରା ହବ, ପିଟା ହବ। ହେଲେ ତା ସାନ ଭାଉଜ କହିଲେ କି ତୁ ଚିନ୍ତା କରନି, ମୁଁ ତୋ ଯତ୍ନ ନେବି। ତାପରେ ତା ଭାଇ ଆସିଲେ ବାଣିଜ୍ୟ କରିକି। ସେତେବେଳେ ତା ଭାଇ ତାକୁ ଦେଖିଲେ ସେ ଜଙ୍ଗଲରେ ଏକଲା ବୁଲୁଥିଲା। ତା ଭାଇ ଭାବିଲେ ଇଏ କିଏ, ରାତି ରାତି ହେଲାଣି। ତାପରେ ତା ଭାଇ ତାକୁ ଘରକୁ ଆଣିଲେ ଓ ତା ସାତଟା ଭାଉଜକୁ ବହୁତ ମାରିଲେ, ପିଟିଲେ ଆଉ ତା ଭଉଣୀକୁ ଭଲରେ ରଖିଲେ।
ଦେଖନ୍ତୁ, ଇଏ ଥିଲା ଯେଉଁ ଷ୍ଟୋରି କହିଲେ, ଇଏ ହେଲେ ଜୋହଲି। ଆଉ ୟାଙ୍କ ମୁହଁରୁ ତ ଆମେ ଗୋଟେ ସାଧବ ପୁଅର ଗପ ଶୁଣିଲେ। ଇଏ ପୁରୁଣା କିମ୍ବଦନ୍ତୀ ଅଛି। ଯାହା ହଉ, ଭଲ ଲାଗିଲା। ଏବେ ଆମେ ଯାଇକି ପହଞ୍ଚିଥିଲୁ ଆଜି ମନ୍ଦିର ଦର୍ଶନର ପୁଣ୍ୟ ନେବା ପାଇଁ। ପଞ୍ଚମୁଖୀ ହନୁମାନ ଆମର ଭଦ୍ରକରେ ସେଇ ସାଳନ୍ଦୀ କୂଳରେ ଟିକେ ଆଗକୁ ହେଲା ପଞ୍ଚମୁଖୀ ହନୁମାନ ମନ୍ଦିର। ଆମେ ସେଠି ମନ୍ଦିରରେ ପହଞ୍ଚିଥିଲୁ ଏବଂ ସେଠି ଦୀପ ଜାଳିଥିଲୁ ଏବଂ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲୁ। ଯାହା ହଉ, ଆଜି ବହୁତ ସୁନ୍ଦର ଲାଗିଲା। ସେଠିକାର ପରିବେଶ ତ ବହୁତ ସୁନ୍ଦର ଥିଲା ଆଉ ମାହୋଲ ବି ବହୁତ ବଢ଼ିଆ ଥିଲା। ଆଉ ପ୍ରଭୁଙ୍କୁ ଦର୍ଶନ କଲୁ ଏବଂ ଦୀପ ଜାଳିଲୁ ଏବଂ ଜାଳିଲା ପରେ ଆମେ ଆସିଲୁ। ଆଜି ଦିନଟି ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ। ସମସ୍ତେ ଏଇ କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ପୁଣ୍ୟ ନେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭାଗ୍ୟରେ ଥିଲେ ଏଇ ଦିନରେ ଯିଏ ଯେତେ ପୁଣ୍ୟ କାମ କରିବ, ସେ ସେତେ ପୁଣ୍ୟ ପାଇବ। ଏ ପୁଣ୍ୟ ଆଜିକି ନୁହେଁ, ଗୋଟେ ଦିନ ପାଇଁ ନୁହେଁ, ଇଏ ରହିବ ଭବିଷ୍ୟତ। ତେଣୁ ଯେଉଁ ବନ୍ଧୁମାନେ ପୁଣ୍ୟ ପାଇଁ ଅପେକ୍ଷାରତ ଥିଲେ, ତୁରନ୍ତ ଯାଇକି ମନ୍ଦିର ଦର୍ଶନ କରନ୍ତୁ। ଆଜି ପ୍ରଭୁଙ୍କୁ, ଦେବାଦେବୀମାନଙ୍କୁ ଦର୍ଶନ କରନ୍ତୁ ଏବଂ ବିଭିନ୍ନ ଜାଗାରେ ଦାନ ଧର୍ମ ମଧ୍ୟ କରନ୍ତୁ। ଗରିବମାନଙ୍କୁ ଦାନ ଦିଅନ୍ତୁ। ବସ୍ତ୍ର ଦାନ, ଖାଦ୍ୟ ଦାନଠୁ ଆରମ୍ଭ କରିକି ଯାହା ଯାହାକୁ ଯାହା ଆପଣ ଦାନ କରିପାରିବେ, ତାହା ମଧ୍ୟ କରନ୍ତୁ। ଇଏ ପୁଣ୍ୟ ନେବାର ସମୟ, ଏକୁ ସମୟ ନଷ୍ଟ ନ କରିକି ପୁଣ୍ୟ କରନ୍ତୁ। ଆଜି ମଧ୍ୟ ଓଡ଼ିଶାର ଗର୍ବ ବାଲିଯାତ୍ରା ଆଜିଠୁ ଷ୍ଟାର୍ଟ ହେଇଥାଏ। 7 ଦିନ ପାଇଁ ଏଥର ପରମିସନ୍ ଅଛି। ବାଲିଯାତ୍ରା ଯେଉଁଟା ଆମର ବୋଇତ ବନ୍ଦାଣ ଉତ୍ସବ ପାଳନ ହୁଏ, ଓଡ଼ିଶାର ଗର୍ବ ତଥା ବିଶ୍ୱ ପ୍ରଖ୍ୟାତ ଆମର ବାଲିଯାତ୍ରା, ସେଠି ମଧ୍ୟ ଆଜି ସେଠି ଷ୍ଟାର୍ଟ ହେଇଯାଇଛି ଏବଂ ସେଠି ବି ବହୁତ ସମାଗମ। ମୁଁ ଯାହା ଟିଭି ଅପଡ଼େଟ୍ରେ ଦେଖୁଥିଲି, ସେଠି ମଧ୍ୟ ବହୁତ ଲୋକ ଆଜି ସକାଳୁ ବୋଇତ ବନ୍ଦାଣ କରିଛନ୍ତି ଏବଂ ସେଠି ବି ବହୁତ ବଡ଼ ପ୍ରୋଗ୍ରାମ୍ ମଧ୍ୟ ହେଉଛି। ଆପଣମାନେ ତାହାର ବି ଭାଗ ନେଇପାରିବେ। ଏବଂ ଭଦ୍ରକରେ ମଧ୍ୟ ଗୋଟିଏ ବାଲିଯାତ୍ରା ହୁଏ, ଯେଉଁଟାକି ଆମର ବାଉଦପୁରରେ। ସେଠି ବି ବହୁତ ସୁନ୍ଦର ହୁଏ। ସେଠି ବହୁତ ମେଳା ପଡ଼େ, ବହୁତ ଭଲ ହୁଏ। ଭଦ୍ରକରେ ବି ଆପଣମାନେ ଯାଇପାରିବେ, ଦେଖିପାରିବେ। ଆଉ ବେସିକାଲି ଆପଣମାନେ ଆଜି ଦିନଟିକୁ ସମୟ ନଷ୍ଟ ନ କରିକି ଯାହା ବି ଯେଉଁଠି ଯାହା ପାରୁଛନ୍ତି ଦାନ ଧର୍ମ କରନ୍ତୁ। କରିକି ଆଜି ଦିନର ଭଗବାନଙ୍କ ପାଖରୁ କୃପା ନିଅନ୍ତୁ, ପୁଣ୍ୟ କରନ୍ତୁ। ଇଏ ହେଉଛି ବହୁତ ବଡ଼ ଦିନ, ଆଉ ସେ ଦିନ ଆସିବନି। ତେଣୁ ସମୟ ବିତି ଚାଲିଛି, ଗଡ଼ି ଚାଲିଛି। ଆପଣ ସମୟକୁ ନଷ୍ଟ ନ କରିକି ଏହାର ସଦୁପଯୋଗ କରନ୍ତୁ। ଏବଂ ପ୍ରତ୍ୟେକ ବର୍ଷ ଯେଉଁ ଭାଇମାନେ ହେଉଛି ମାନେ ବାହାରେ ରହୁଛନ୍ତି, କରିପାରୁନାହାନ୍ତି, ଏ ବର୍ଷ ସପୋଜ ମାନେ ଆପଣ ଏଇ ଡଙ୍ଗା ଭସେଇ ପାରୁନାହାନ୍ତି କି ଦାନ ଧର୍ମ କରିପାରୁନାହାନ୍ତି, ଆସନ୍ତା ବର୍ଷକୁ ବି ଆପଣ କରିପାରିବେ। ସବୁଦିନ ପାଇଁ ଇଏ ଦାନ ଧର୍ମ ରହିବ ଆପଣଙ୍କ ପାଇଁ ପାଖରେ, ଆଉ ଇଏ ପୁଣ୍ୟ କୁଆଡ଼େ ଯିବନି। ତେଣୁ ଏ ପୁଣ୍ୟର ଲାଭ ଉଠାନ୍ତୁ, ଭଲ ରୁହନ୍ତୁ। ଆଉ ଇଏ ଜୋହଲି ହବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ମୁଁ ଆଜିର ଏଇ ଅପଡ଼େଟ୍ ଦେଲି ଏବଂ ଆପଣମାନେ ୟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହିଲି, bye bye, thank you,